ସ୍ନେହର ପିଲାମାନେ, ପୃଥିବୀର ଗତି ପ୍ରସଙ୍ଗର ଦ୍ୱିତୀୟ ଦିବସକୁ ତୁମମାନଙ୍କୁ ସୁସ୍ୱାଗତ। ପୂର୍ବ ଭାଗରେ ଆମେ ପୃଥିବୀର ଆବର୍ତ୍ତନ ଗତି ଓ ତାର ଫଳାଫଳକୁ ଆଂଶିକ ଭାବରେ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ଆଜି ଆମେ ଏହାର ଅବଶିଷ୍ଟାଂଶକୁ ଆଲୋଚନା କରିବା। ପୃଥିବୀ ପୃଷ୍ଠରେ ଦିନ ଓ ରାତି କ୍ରମାନ୍ୱୟରେ ସଂଘଟିତ ହୋଇଥାଏ। ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟୋଦୟ, ପୂର୍ବାହ୍ନ, ଅପରାହ୍ନ, ସୂର୍ଯ୍ୟାସ୍ତ ଏବଂ ମଧ୍ୟରାତ୍ରି ହୋଇଥାଏ। ସୂର୍ଯ୍ୟ ପୃଥିବୀଠାରୁ ପ୍ରାୟ 13 ଲକ୍ଷ ଗୁଣ ବଡ଼ ଏକ ବିରାଟ ଆଲୋକ ପିଣ୍ଡ। ସୌରମଣ୍ଡଳର ଅନ୍ୟାନ୍ୟ ଗ୍ରହମାନଙ୍କ ଭଳି ପୃଥିବୀ ସୂର୍ଯ୍ୟଠାରୁ କିଛି ଦୂରରେ ଥାଇ ନିଜ ଅକ୍ଷ ଚାରିପଟେ ପ୍ରାୟ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ପୃଥିବୀର ଏହି ଆବର୍ତ୍ତନ ଫଳରେ ତାର ପୃଷ୍ଠଭାଗରେ ଥିବା ପ୍ରତ୍ୟେକ ସ୍ଥାନ 24 ଘଣ୍ଟା ମଧ୍ୟରେ ପ୍ରାୟ 12 ଘଣ୍ଟା ଆଲୋକିତ ଅର୍ଦ୍ଧାଂଶରେ ଓ ଅବଶିଷ୍ଟ 12 ଘଣ୍ଟା ପ୍ରାୟ ଅନ୍ଧକାର ଅର୍ଦ୍ଧାଂଶରେ ରହେ। ଏହି ଆଲୋକିତ ଅର୍ଦ୍ଧାଂଶ ଏବଂ ଅନ୍ଧକାର ଅର୍ଦ୍ଧାଂଶର ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକବୃତ୍ତ ବା ଛାୟାବୃତ୍ତ କୁହାଯାଏ। ବର୍ତ୍ତମାନ ପିଲାମାନେ, ଦିନ ଓ ରାତି କିପରି ସଂଘଟିତ ହୋଇଥାଏ, ଆମେ ଏକ ପରୀକ୍ଷା କରିବା। ଏଠାରେ ତୁମେ କ'ଣ ଦେଖିବାକୁ ପାଉଛ ପିଲାମାନେ?
ଏକ ଜଳନ୍ତା ମହମବତୀ ଓ ଏକ ଗ୍ଲୋବ ଦିଦି।
ଠିକ୍ ଅଛି ପିଲାମାନେ, ଏହା ଏକ ଜଳନ୍ତା ବତୀ ଓ ଏକ ଗ୍ଲୋବ। ଏବେ ଆମେ ଘରର ବିଜୁଳି ବତୀକୁ ବନ୍ଦ କରିଦେବା ଓ ଗ୍ଲୋବକୁ ବୁଲାଇବା। ଏଠାରେ ତୁମେ କ'ଣ ଦେଖିବାକୁ ପାଉଛ? ଦେଖ, ଗ୍ଲୋବର ଗୋଟିଏ ପାର୍ଶ୍ୱରେ ଆଲୋକ ପଡ଼ୁଛି ଓ ଅନ୍ୟ ପାର୍ଶ୍ୱରେ ଆଲୋକ ପଡ଼ୁନାହିଁ। ଯେଉଁ ପାର୍ଶ୍ୱରେ ଆଲୋକ ପଡ଼ୁଛି, ସେହି ପାର୍ଶ୍ୱରେ ଦିନ ହେଉଛି ଓ ଯେଉଁ ପାର୍ଶ୍ୱରେ ଆଲୋକ ପଡ଼ୁନାହିଁ, ସେହି ପାର୍ଶ୍ୱରେ ରାତି ହେଉଥିବ। ଏହି ପରୀକ୍ଷାରେ ଆମେ ସୂର୍ଯ୍ୟ ପରିବର୍ତ୍ତେ ମହମବତୀକୁ ନେଇଛୁ ଓ ପୃଥିବୀ ପରିବର୍ତ୍ତେ ଗ୍ଲୋବକୁ ନେଇଛୁ। ଏହି ପରୀକ୍ଷା ପରି ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କଠାରୁ କିଛି ଦୂରରେ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରୁଥାଏ, ଯେଉଁ ପାର୍ଶ୍ୱରେ ଆଲୋକ ପଡ଼ୁଥାଏ ସେଠାରେ ଦିନ ଓ ତାର ବିପରୀତ ପାର୍ଶ୍ୱ ଯେଉଁଠାରେ ଆଲୋକ ପଡ଼ୁନଥାଏ ସେଠାରେ ରାତି ହୋଇଥାଏ। ଏହି ଆବର୍ତ୍ତନ ସମୟରେ ପୃଥିବୀର ପ୍ରତ୍ୟେକ ଦ୍ରାଘିମା ଓ ତାହାର ଉପରିସ୍ଥ ପ୍ରତ୍ୟେକ ସ୍ଥାନ ପ୍ରତିଦିନ ଦୁଇଥର ପାଇଁ ଆଲୋକବୃତ୍ତକୁ ଅତିକ୍ରମ କରିଥାଏ। ଯେତେବେଳେ ସମ୍ପୃକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ସେହି ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ ହୋଇଥାଏ। ଏହା ପୂର୍ବ ଦିଗରେ ଘଟିଥାଏ। ତାହାପରେ ସମ୍ପୃକ୍ତ ଦ୍ରାଘିମା ରେଖାଟି ଆବର୍ତ୍ତନ କ୍ରମରେ ପୂର୍ବ ଦିଗକୁ ଅଧିକରୁ ଅଧିକ ଅଗ୍ରଗତି କରିବା ହେତୁ ସେହି ଦ୍ରାଘିମା ଉପରିସ୍ଥ ସବୁ ସ୍ଥାନରେ ଦିନ କ୍ରମଶଃ ବଢ଼ି ବଢ଼ି ଚାଲେ। ମଧ୍ୟାହ୍ନ ହେଲେ ଦ୍ରାଘିମାଟି ସିଧାସଳଖ ସୂର୍ଯ୍ୟର ସମ୍ମୁଖୀନ ହୋଇଥାଏ। ସୂର୍ଯ୍ୟୋଦୟଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଯାଏ। ମଧ୍ୟାହ୍ନ ପରଠାରୁ ପୃଥିବୀ କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେହି ସ୍ଥାନ ଉପରେ ଅପରାହ୍ନ, ସନ୍ଧ୍ୟା, ମଧ୍ୟରାତ୍ରି ଏବଂ ପୁନଃ ସକାଳ ହୋଇଥାଏ। ବର୍ତ୍ତମାନ ଆମେ କେତେକ ପ୍ରଶ୍ନର ସମାଧାନ କରିବା। ଆଲୋକବୃତ୍ତ କାହାକୁ କୁହାଯାଏ? ପୃଥିବୀର ଆଲୋକିତ ଅର୍ଦ୍ଧାଂଶ ଓ ଅନ୍ଧକାର ଅର୍ଦ୍ଧାଂଶର ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକବୃତ୍ତ ବା ଛାୟାବୃତ୍ତ କୁହାଯାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଥରେ ବୁଲିବା ପାଇଁ କେତେ ସମୟ ନେଇଥାଏ? ପ୍ରାୟ 24 ଘଣ୍ଟା ବା 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। ପୂର୍ବାହ୍ନ ସମୟ କାହାକୁ କୁହାଯାଏ? ସୂର୍ଯ୍ୟୋଦୟଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଯାଏ। ଦିନର କେଉଁ ସମୟକୁ ଅପରାହ୍ନ କୁହାଯାଏ? ମଧ୍ୟାହ୍ନ ସମୟଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟକୁ ଅପରାହ୍ନ କୁହାଯାଏ। ତାହେଲେ ପିଲାମାନେ, ଆଜିର ଏହି ଆଲୋଚନାରେ ଆମେ ସବୁ କ'ଣ କ'ଣ ସବୁ ଶିଖିଲେ, ତାହା ଉପରେ ପୁଣି ଥରେ ନଜର ପକାଇବା। ପୃଥିବୀର ଆବର୍ତ୍ତନ ଫଳରେ ତାହାର ପୃଷ୍ଠଭାଗରେ ଥିବା ପ୍ରତ୍ୟେକ ସ୍ଥାନ ଦିନର 24 ଘଣ୍ଟା ମଧ୍ୟରୁ ପ୍ରାୟ 12 ଘଣ୍ଟା ପାଇଁ ଆଲୋକ ଅର୍ଦ୍ଧାଂଶରେ ଏବଂ ଅବଶିଷ୍ଟ 12 ଘଣ୍ଟା ପାଇଁ ଅନ୍ଧକାର ଅର୍ଦ୍ଧାଂଶରେ ରହିଥାଏ। ଫଳରେ ଦିନ ଓ ରାତି ହୋଇଥାଏ। ପୃଥିବୀର ଆଲୋକିତ ଅର୍ଦ୍ଧାଂଶ ଏବଂ ଅନ୍ଧକାର ଅର୍ଦ୍ଧାଂଶର ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ବଳୟକୁ ଆଲୋକବୃତ୍ତ ବା ଛାୟାବୃତ୍ତ କୁହାଯାଏ। ସୂର୍ଯ୍ୟୋଦୟଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ ଏବଂ ମଧ୍ୟାହ୍ନଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟକୁ ଅପରାହ୍ନ କୁହାଯାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।